ଆମର 2021ରୁ 2025 ବ୍ୟାଚ୍ ଆଜ୍ଞା, 2021ରୁ 2025 ବ୍ୟାଚ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା 2026 ଜୁଲାଇ ହେଲାଣି, ଆମର ସେଭେନ୍ ସେମିଷ୍ଟର, ଏଇଟ୍ ସେମିଷ୍ଟର ହେଇନାହିଁ, ଫିଫ୍ଥ ସେମିଷ୍ଟର ରେଜଲ୍ଟ ଆସିନାହିଁ, ସିକ୍ସ ସେମିଷ୍ଟରର ପ୍ରାକ୍ଟିକାଲ ହେଇନାହିଁ। ତେଣୁ କରିକି କାଲି ଆମେ ଧାରଣା ଦେଇଥିଲୁ ଏଫ୍ ଏମ୍ ୟୁନିଭର୍ସିଟି ସାମ୍ନାରେ। ତେଣୁ କରିକି ସେମାନେ ସେଠି କ'ଣ କହିଲେ, ବିଗତ 10 ବା 10 ଘଣ୍ଟା ବସିବା ପରେ ଭିସି ସାର୍ ଆସିଲେ, କଣ୍ଟ୍ରୋଲର ସାର୍ ଆସିଲେ। ଆସିଲା ପରେ ଆମେ କଥା ହେଲେ, ସେମାନେ ଜଣେଇଲେ କି ଭୁଲ ସବୁ କଲେଜର। ଯେହେତୁ କଲେଜ ଆମର ଏଫିଲିଏସନ୍ ଯେହେତୁ 20ରୁ କଲେଜ ହେଲାଣି, ଆମ ସିନିୟର ବି ପାସ୍ ଆଉଟ୍ ହେଇଛନ୍ତି। କିନ୍ତୁ ଆମର କଲେଜ ସେମାନେ କ'ଣ ଜଣେଇଲେ ଯେ ନାହିଁ, ତୁମର କଲେଜ ଏଫିଲିଏସନ୍ ଆମକୁ ଦେଲା 2023ରେ, ଯେଉଁଟାକି ଆମର 2020-21ରୁ ହେବା କଥା। ତେଣୁକରି ସେଇ ପାଇଁ ତୁମର ଏକ୍ଜାମ୍ ଡିଲେ ହେଲା, ଏଇଟା କଲେଜର ଭୁଲ। ତେଣୁକରି ସେଇଟା ସେ ଆମକୁ ଜଣେଇଲେ ଯେ ଏଇ ପାଇଁ ଆମ ଏକ୍ଜାମ୍ ଡିଲେ ହେଲା, 2 ବର୍ଷ ତୁମକୁ ଲାଗିଲା ସେଇ ପାଇଁ ଏକ୍ଜାମ୍ ଦେବା ପାଇଁ, ତାପରେ ଆମେ କଣ୍ଡକ୍ଟ କଲୁ ଏକ୍ଜାମ୍। ତେଣୁକରି ବର୍ତ୍ତମାନ ସେମାନେ କହୁଛନ୍ତି ଯେ ନାଇଁ, କଲେଜ ବାଲାଙ୍କର ସବୁ ଭୁଲ, ଆମର କିଛି ଭୁଲ ନୁହେଁ। କିନ୍ତୁ ଏଠି କଲେଜ ବାଲା କ'ଣ କହୁଛନ୍ତି ଯେ ନାଇଁ, ୟୁନିଭର୍ସିଟିର ଭୁଲ। ଆମେ ସବୁବେଳେ ଏଇ କ୍ୱେଶ୍ଚନ୍ କରୁଛୁ, ମାନେ ଆମ କଲେଜ ବାଲାଙ୍କୁ କରୁଛୁ, ସେମାନେ ସବୁବେଳେ ବତେଇବେ କ'ଣ ନା ୟୁନିଭର୍ସିଟିର ଭୁଲ। କିନ୍ତୁ କାଲି ଯେତେବେଳେ ୟୁନିଭର୍ସିଟି ଜଣେଇଲା ଯେ ନାଇଁ, ତୁମ କଲେଜ ବାଲାର ଭୁଲ, ତାପରେ କଲେଜ ବାଲାଙ୍କୁ ସେ ଫୋନ୍ ବି କଲେ, ଆମ ଯେଉଁ CDC sir phone କଲେ, କିନ୍ତୁ ଆମ କଲେଜରୁ କେହି ପହଞ୍ଚିଲେନି।
ଏବେ ଅସୁବିଧା କ'ଣ?
ଏବେ ଅସୁବିଧା ମାନେ ବର୍ତ୍ତମାନ ଆଜି ଆମ ଫର୍ମ ଫିଲ୍ଅପ୍ ଅଛି, ଲାଷ୍ଟ ଡେଟ୍ ଅଛି 10 ତାରିଖ। ବର୍ତ୍ତମାନ ସୁଦ୍ଧା ଆମର କେହି ମାନେ ଏକାଡେମିକ୍ ସେକ୍ସନ୍ର କେହି ନାହାନ୍ତି, ଆକାଉଣ୍ଟ ସେକ୍ସନ୍ର କେହି ନାହାନ୍ତି, ମ୍ୟାନେଜମେଣ୍ଟରୁ କେହି ନାହାନ୍ତି। ବର୍ତ୍ତମାନ ଆମେ କେତେ ଯାଏଁ ଏଠି ଛିଡ଼ା ହେବୁ, କେତେ ଯାଏଁ, କେତେବେଳେ ଆମେ ଯାଇକି ଫର୍ମ ଫିଲ୍ଅପ୍ କରିବୁ?
ଠିକ୍ ଅଛି, ଗୋଟେ ଏହା ଦ୍ୱାରା କେତେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି?
ବର୍ତ୍ତମାନ ଆମେ ଆମ କଲେଜରେ 30 ଜଣ ପିଲା, ତା ଛଡ଼ା ଅଲଗା କଲେଜରେ କିଛି ପିଲା ଅଛନ୍ତି, ତାଙ୍କର ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ସମସ୍ତଙ୍କର।
କଲେଜରେ କେତେ ପିଲାଙ୍କର?
ଆମର 9ଟା କଲେଜ ଅଛି, 9ଟା କଲେଜ ଅଛି, 9ଟା କଲେଜ 500 ପିଲା ପାଖାପାଖି ସଫର ହେଉଛନ୍ତି।